ମିଶନଶକ୍ତିରେ ଦୁର୍ନୀତି ଅଭିଯୋଗରେ ଗିରଫ ହେଲେ ମହିଳା ସଂଘର ସଭାନେତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାୟମା ପଞ୍ଚାୟତ ମିଶନଶକ୍ତିରେ 20 ଲକ୍ଷ ଟଙ୍କାର ଅନିୟମିତତା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସର ଉପସ୍ଥିତିରେ କାୟମା ମିଶନ ଶକ୍ତି ଗୃହକୁ ପ୍ରଶାସନ ସିଲ୍ କରିଛି। ଅନ୍ୟପଟେ ଦୁର୍ନୀତି ଅଭିଯୋଗରେ ମହିଳା ସଂଘର ସଭାନେତ୍ରୀ ବିଦୁଲତା ବିଶ୍ୱାଳକୁ ପୋଲିସ ଗିରଫ କରିଛି। କାୟମା ପଞ୍ଚାୟତରେ ଥିବା 128ଟି ମହିଳା ଗୋଷ୍ଠୀ ରହୁଛି। ଏ ଗୋଷ୍ଠୀରେ ସଭାନେତ୍ରୀ ରହିଥିଲେ ବିଦୁଲତା ବିଶ୍ୱାଳ। 2023 ମସିହା ସେପ୍ଟେମ୍ବର ମାସରୁ ପାଖାପାଖି 10 ମାସ ହେବ ସିଆର୍ପି, ଇସି, ବ୍ୟାଙ୍କ ମିତ୍ରମାନେ ଦରମା ନ ପାଇବାରୁ ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ବ୍ଲକର ଜୀବିକା ମିଶନ ସଂସ୍ଥାର ମୁଖ୍ୟ ତଦନ୍ତ କରି 20,50,000ରୁ ଅଧିକ ଟଙ୍କା ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ଧର୍ମଶାଳା ଥାନାରେ ଏତଲା ଦେଇଥିଲେ। କାୟମା ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ଧର୍ମଶାଳା ବ୍ଲକରେ ପୁନର୍ବାର ଲିଖିତ ଅଭିଯୋଗ କରି ତୁରନ୍ତ ବକେୟା ପାଉଣା ଦେବା ପାଇଁ ଦାବି କରିଛନ୍ତି। ଏ ଦୁର୍ନୀତି ବ୍ଲକରେ କାର୍ଯ୍ୟରତ କିଛି ବିପିଏଲ୍ଏଫ୍ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ସେମାନଙ୍କୁ ତଦନ୍ତ ପରିସରକୁ ଆଣି ଖୋଳତାଡ଼ କଲେ ଲୁଟ୍ ଟଙ୍କାର ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଏସ୍ଏଚ୍ଜି ମାନେ ଦାବି କରିଛନ୍ତି।
10 ମାସ ହେଲା ଏପର୍ଯ୍ୟନ୍ତ ଦରମା ପାଇନୁ।
ପାଇନାହାନ୍ତି। ଏବେ ଅଭିଯୋଗ ଆପଣ କୋଉଠି କୋଉଠି କରିଛନ୍ତି?
ଅଭିଯୋଗ ଆମେ ଥାନାରେ ଦେଇଛୁ, ତାପରେ
କେତେ ଥାନା ଦେଇଥିଲେ?
ଥରେ ଯାଇଛୁ।
ଥାନାରେ ଏତଲା ଦେଇଥିଲେ?
ଆଜ୍ଞା।
କାହା ନାଁରେ ଅଭିଯୋଗ କଲେ ଥାନାରେ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆଜ୍ଞା।
ନାଁରେ ଅଭିଯୋଗ କଲେ? ଆଚ୍ଛା, ତାପରେ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କ MBK ନାଁରେ।
ଏମବିକେ ନାଁରେ।
ଆଜ୍ଞା, ଯେ ତଦନ୍ତ କରୁଛନ୍ତି, ମହାସଂଘର ସବୁ ନଥିପତ୍ର, ଖାତା, ଭଲ ମନ୍ଦ ସବୁ ନେଉଛନ୍ତି।
କାଗଜପତ୍ର।
ତାପରେ ଆମର ଏଇଟା ଅଭିଯୋଗ ଯେ ଆମ ମହାସଂଘ ବନ୍ଦ ହେଇଯିବ, ଆମେ ବହୁତ ଦୁଃଖିତ।
10 ମାସ କାମ କଲା ପରେ ଆମେ ଦରମା ନ ପାଇବାରୁ ବ୍ଲକ ଯାଇଥିଲୁ। ବ୍ଲକରେ ସେଠୁ କହିଲେ କି ତାଙ୍କ ଦରମା କାହିଁକି ଦିଆଗଲାନି। ବ୍ୟାଙ୍କ ମିତ୍ରକୁ ଡାକିଲେ। ବ୍ୟାଙ୍କ ମିତ୍ର ଯାଇକି ଯେଉଁ ବାହାର କଲେ କି ଷ୍ଟେଟମେଣ୍ଟ, କେତେ ପଇସା ଅଛି ତାଙ୍କ ଦରମା ଆକାଉଣ୍ଟରେ। ଦେଖିଲା ବେଳକୁ 7,000 ନା 4,000 ଏଇଆ କ'ଣ ଥିଲା। ତେଣୁ ପଇସା କୁଆଡ଼େ ଗଲା, ବ୍ଲକ ବାଲା ଖୋଜ ଖବର କଲେ।
କେତେ ଲକ୍ଷ ଥିଲା ଆକାଉଣ୍ଟରେ?
ଛଅଟା ଆକାଉଣ୍ଟରୁ ଟୋଟାଲ 20,50,000 55,250 ଟଙ୍କା ନାହିଁ।
ଏ ପଇସା କିଏ ଖାଇ ଦେଇଛି?
ସେ ବାହାରିଲା ତ ଏମବିକେଙ୍କ ଆକାଉଣ୍ଟକୁ, ପ୍ରେସିଡେଣ୍ଟ ଆକାଉଣ୍ଟକୁ ଯାଇଛି ବୋଲି ପଇସା, ଯାହା ଆମେ ସତ୍ୟତା ପାଇଲୁ। ଆଉ ବ୍ଲକ ଯାଇଛୁ, ଏମଏଲଏଙ୍କ କତିକି ଯାଇଛୁ, ଥାନାକୁ ଯାଇଛୁ। ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK।